21 ବର୍ଷ ବୟସରେ 197 ଦେଶ ବୁଲି ସୃଷ୍ଟି କଲେ record. Guinness book of world ରେକର୍ଡରେ ସ୍ଥାନ ପାଇଲା ନାଁ। ବୁଲିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତେ ଚାହାନ୍ତି ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ବାହାର କରି ବୁଲି ଆସିବା ପାଇଁ। କିନ୍ତୁ କେତେଜଣ ଲୋକ ଅଛନ୍ତି, ଯିଏକି ଖୁବ୍ କମ୍ ବୟସରେ ଅନେକ ଦେଶ ବୁଲି ପାରିଥିବେ। ଲେକ୍ସି ଅଫଲୋଡ ନାମକ ଜଣେ ଯୁବତୀ ମାତ୍ର 21 ବର୍ଷ ବୟସରେ 197ଟି ଦେଶ ବୁଲି ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇଛି। ଲେକ୍ସି 2016ରୁ ପୁରା ଦୁନିଆ ବୁଲିବାର ମିଶନ ବନାଇଥିଲେ। ଯେତେବେଳେ ସେ 18 ବର୍ଷର ହୋଇଥିଲେ, ସେତେବେଳକୁ ସେ 72ଟି ଦେଶ ବୁଲି ସାରିଥିଲେ। ଦେଶ ଦେଶ ବୁଲିବା ସହିତ ସେ ପାଠପଢ଼ାରେ ବି ଆଗୁଆ ଥିଲେ। ଗତ 2 ବର୍ଷ ତଳେ ଲେକ୍ସି ତାଙ୍କର ହାଇସ୍କୁଲ ପାଠପଢ଼ା ସାରିବା ସହ ସ୍ଥାନୀୟ କଲେଜରେ ଡିଗ୍ରୀ ହାସଲ କରିବାରେ ସଫଳ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲେକ୍ସି ଯେତେବେଳେ 12 ବର୍ଷର ଥିଲେ, ସେତେବେଳେ ସେ ସାରା ଦୁନିଆର କୋଣ ଅନୁକୋଣ ବୁଲିବା ପାଇଁ ସେଭିଙ୍ଗସ୍ ଆରମ୍ଭ କରିଦେଇଥିଲେ। ସେ ଜାଣିଥିଲେ ବୁଲିବା ପାଇଁ ଟଙ୍କାର ଆବଶ୍ୟକତା ନିହାତି ପଡ଼ିବ। ତେଣୁ ସେ ନିଜର ଖର୍ଚ୍ଚ ନିଜେ ଉଠାଇବା ପାଇଁ ବିଭିନ୍ନ ବ୍ରାଣ୍ଡ ସହ ଯୋଡ଼ି ହୋଇଥିଲେ। ଏହା ସହିତ ସେ ପ୍ରତିଟି ଦେଶ ବାବଦରେ ରିସର୍ଚ୍ଚ ମଧ୍ୟ କରୁଥିଲେ, କେଉଁଠି ଶସ୍ତାରେ ଭଲ ଖାଦ୍ୟ ମିଳିବ, କେଉଁଠି ଶସ୍ତାରେ ରହିହେବ, କାରଣ ଏହାଦ୍ୱାରା ପଇସା ବଞ୍ଚାଇ ହେବ। ଲେକ୍ସି ଏତେ ଦେଶ ବୁଲିବା ପରେ ତାଙ୍କୁ ସବୁଠୁ ପାକିସ୍ତାନ ଓ ଭେନେଜୁଏଲାର ପ୍ରାକୃତିକ ପରିବେଶ ବେଶ୍ ଆକର୍ଷିତ କରିଥିବା ସେ କହିଛନ୍ତି। ସେହିପରି ପଶ୍ଚିମ ଓ ମଧ୍ୟ ଆଫ୍ରିକାରେ ପର୍ଯ୍ୟଟକଙ୍କ ପାଇଁ କମ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଖୁବ୍ କମ୍ ଉଡ଼ାଣ ବ୍ୟବସ୍ଥା ରହିଥିବା ଲେକ୍ସି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଏତେ ଦେଶ ବୁଲିବା ଭିତରେ କୌଣସି ଦେଶର ସିମ୍ କାର୍ଡ ବ୍ୟବହାର କରିନି। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ଠାରୁ ଦୂରେଇ ରହିବା ସହ ପ୍ରତିଟି ଦେଶର ସଂସ୍କୃତିକୁ ପାଖରୁ ଅନୁଭବ କରିଛି। ତେବେ ଲେକ୍ସିଙ୍କ ପୂର୍ବରୁ କେସିଦୋ ପେକୋଲ ନାମକ ଜଣେ ଯୁବତୀ ଖୁବ୍ କମ୍ ବୟସରେ ଅନେକ ଦେଶ ବୁଲି ରେକର୍ଡ ସୃଷ୍ଟି କରିଥିଲେ। ଆଉ ତାଙ୍କ ରେକର୍ଡକୁ କାଟି ଲେକ୍ସି ଏବେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏନେଇ ଲେକ୍ସି କୁହନ୍ତି, ମୁଁ କୌଣସି ରେକର୍ଡ ସୃଷ୍ଟି କରିବା ପାଇଁ ବୁଲିବା ଆରମ୍ଭ କରିନଥିଲି। ଦୁନିଆର କୋଣ ଅନୁକୋଣ ବୁଲିବା ମୋର ଲକ୍ଷ୍ୟ ଥିଲା। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।